ଆଜି ପହିଲି ରଜ, ଉତ୍ସବ ମୁଖର ପୁର ପଲ୍ଲୀ। ଘରେ ଘରେ ମହକୁଛି ପୋଡ଼ପିଠା, ଆରିସା ପିଠା, ରଜପାନର ବାସ୍ନା। ରଜ ଓଡ଼ିଶାର ଏକ ପାରମ୍ପରିକ କୃଷିଭିତ୍ତିକ ପର୍ବ। ଓଡ଼ିଶାରେ ସଜବାଜ ଦିନକୁ ମିଶାଇ ମୋଟ 4 ଦିନ ପାଳନ କରାଯାଇଥାଏ ରଜ ପର୍ବ। ବର୍ଷକରେ ଥରେ ଆସୁଥିବା ଏହି କୃଷିଭିତ୍ତିକ ଗଣପର୍ବକୁ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତିଟି ଓଡ଼ିଆ ପରିବାର ବେଶ୍ ଧୁମଧାମରେ ପାଳନ କରନ୍ତି। ଏ ସମୟରେ ଝିଅମାନେ ସାଧାରଣତଃ କୌଣସି କାର୍ଯ୍ୟ ନ କରିବା ସହିତ ଖେଳି ବୁଲି ମଜା କରିଥାନ୍ତି। ଓଡ଼ିଶାରେ ଏହି ପର୍ବକୁ ଗଣପର୍ବ ଭାବରେ ପାଳନ କରାଯାଏ। ଚଳିତ ବର୍ଷ ଏହି ପର୍ବକୁ ଝିଅମାନେ ଖୁବ୍ ଆଡ଼ମ୍ବର ସହ ପାଳନ କରୁଛନ୍ତି। ସଜ ହୋଇ ରଜ ପାନ, ପୋଡ଼ପିଠା ଖାଇବା ସହ ଦୋଳିରେ ଝୁଲୁଛନ୍ତି। ପୋଡ଼ପିଠାର ନିଆରା ବାସ୍ନାରେ ମହକୁଛି ପୁରପଲ୍ଲୀ। ଲୁଡୁ, ତାସ ଓ ବାଗୁଡ଼ି ଆଦି ଖେଳ ବି ଜମୁଛି। ରଜ ଅବସରରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ବେଶ୍ ଜାକଜମକରେ ପାଳନ ଚାଲିଛି ପରମ୍ପରା ଓ ସଂସ୍କୃତିର ଏହି ମହାନ ଗଣପର୍ବ। ସ୍ମାର୍ଟ ସିଟିରେ ବି ରଜ ସେଲିବ୍ରେସନ ଚାଲିଛି। ଓଡ଼ିଶାର ଏକ କୃଷିଭିତ୍ତିକ ଗଣପର୍ବ। ଆମ ସଂସ୍କୃତି ପରମ୍ପରାକୁ ଜାବୁଡ଼ି ରଖିଛି ଏହି ପର୍ବ। ବିଭିନ୍ନ ସ୍ଥାନରେ ପର୍ବକୁ ପାଳନ କରାଯାଉଛି। ଭୁବନେଶ୍ୱର କଲ୍ୟାଣପୁର ଅଞ୍ଚଳରେ ଅନୁଷ୍ଠିତ ହୋଇଛି ରଜ ମହୋତ୍ସବ। 4 ଦିନ ଧରି ଏଠାରେ ରଜ ପାଳନ କରାଯିବ। ଝିଅ ମହିଳାଙ୍କ ପାଇଁ ଲାଗିଛି 400ରୁ ଅଧିକ ଦୋଳି। ଏହା ସହ ଜମିଛି ପାନ ଏବଂ ପିଠାର ଆସର। କେବଳ ସେତିକି ନୁହେଁ, ପୂର୍ବ ପରମ୍ପରା ଅନୁସାରେ ମହିଳାମାନେ ରୋଷେଇରୁ କିଭଳି ଛୁଟି ପାଇବେ ସେ ନେଇ ସ୍ୱତନ୍ତ୍ର ରୋଷେଇର ଏଠାରେ ବ୍ୟବସ୍ଥା କରାଯାଇଛି। ରଜ ପାଇଁ ଭିଡ଼ ଜମିଛି ଏହି ଅଞ୍ଚଳରେ। ଏନେଇ କଲ୍ୟାଣପୁରରୁ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ରଶ୍ମିତା ଦାସ।
ଆଜି ହେଉଛି ପହଲି ରଜ, ଆଉ ପହଲି ରଜର ମହୋତ୍ସବ ଯଦି କହିବା ତେବେ କଲ୍ୟାଣପୁର ଅଞ୍ଚଳରେ ଆସିକି ଦେଖିଲେ ଆପଣ ଜାଣିପାରିବେ ଭୁବନେଶ୍ୱରରେ କିଭଳି ଭାବେ ରଜର ମଜା ନିଆଯାଉଛି। ପ୍ରଥମେ ଦେଖିବାକୁ ଚାହିଁବି ରଜ ପାନ, ଯାହାକି ପ୍ରଥମ ଚାହିଦା ଥାଏ। ରଜ ପାନରୁ ହିଁ ରଜର ଦିନ ମଧ୍ୟ ଆରମ୍ଭ କରାଯାଇଥାଏ। ସମସ୍ତେ ଅପେକ୍ଷା କରିଥାନ୍ତି ଯେ ରଜ ଆସିଲା ମାତ୍ରେ କିଭଳି ଭାବେ ପାନକୁ ଖାଇବେ। ଦେଖିପାରୁଛନ୍ତି ସୁନ୍ଦର ଭାବରେ ପାନ ରହିଛି। ଭାଇ, ରଜ କଥା କହିଲା ମାନେ ରଜ ପାନ ପ୍ରଥମେ ଲୋକ ଝିଅମାନଙ୍କ ମନକୁ ଆସେ।
ମନ ପସନ୍ଦ ରଜ ପାନ ଖାଇବା ପାଇଁ ଭଲ, ବହୁତ ଭଲ ରଜ ପାନରେ।
ତ ଅପେକ୍ଷା ସମସ୍ତେ ବହୁତ, ମାନେ ଖାଇବା ବି ଷ୍ଟାର୍ଟ ହେଇଗଲାଣି।
ହଁ, ଷ୍ଟାର୍ଟ ହେଇଗଲାଣି, ବହୁତ ଭଲ ଭାବରେ ଷ୍ଟାର୍ଟ ହେଇଗଲାଣି ପାନ।
ଭଲ ଭାବରେ ଆରମ୍ଭ ହେଇଗଲାଣି। ଆପଣଙ୍କୁ ଆମେ ରଜ ପାନରୁ ଦେଖେଇଲୁ, କିନ୍ତୁ ମୁଁ ଚାହିଁବି ଆପଣଙ୍କୁ ଦେଖେଇବା ପାଇଁ ଯେ ଏଇ ଜାଗାରେ 500ରୁ ଉର୍ଦ୍ଧ୍ୱ ଦୋଳି ଲାଗିଛି, ଯୋଉଠିକି ଝିଅ ମହିଳାମାନେ ସମସ୍ତେ ସୁନ୍ଦର ଭାବରେ ଖେଳିପାରିବେ। କିନ୍ତୁ ତା ପୂର୍ବରୁ କମିଟି ମେମ୍ବର ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା ଭୁବନେଶ୍ୱର ରଜ ମହୋତ୍ସବର। ସାର୍, ଯଦି କହିବା ଭୁବନେଶ୍ୱରରେ ବି ଏବେ ବେଶ ଉତ୍ସାହ ସହିତ ରଜ ପାଳନ ହେଉଛି ଏବଂ ରଜ ମହୋତ୍ସବ ଏବେ କରାଯାଉଛି, କେମିତି ଦେଖୁଛନ୍ତି, କଣ କଣ ସବୁ ଆୟୋଜନ ଏଠି ଅଛି?
ଆମର ଏଠି ବେସିକାଲି 400ରୁ ଉର୍ଦ୍ଧ୍ୱ ଦୋଳି ଏବଂ ମହିଳାମାନଙ୍କୁ ସୁରକ୍ଷା, ସମସ୍ତେ ଶାନ୍ତି ଶୃଙ୍ଖଳାରେ କେମିତି ରଜକୁ ଉପଭୋଗ କରିବେ। ଆପଣ ତ ଦେଖିଲେ ରଜ ପାନ। ତାପରେ ଆମର ଏଠି ବେସିକାଲି ଅଛି 4 ଦିନ ଯାକ ଖାଇବା ପାଇଁ, 4 ଦିନ ଯାକ ଖାଇବା ପାଇଁ ବ୍ୟବସ୍ଥା ଅଛି। ମା ମାନଙ୍କୁ ସୁରକ୍ଷା ଏବଂ ମା ମାନେ କେମିତି ନ ରୋଷେଇ କରିବେ, ସେଥିପାଇଁ ଆମେ ମା ମାନଙ୍କୁ ମାନେ ଖୁସି କରିବା ପାଇଁ 4 ଦିନ ଯାଏ ରୋଷେଇ ବ୍ୟବସ୍ଥା କରିଛୁ, ଖାଇବା ପିଇବା।
ଗୋଟେ ପରମ୍ପରା ରହିଥାଏ ଯେ ମହିଳାମାନେ ରଜରେ ଯେମିତି ରୋଷେଇ ନ କରନ୍ତୁ, ସେଇ ବ୍ୟବସ୍ଥା କଲ୍ୟାଣପୁରରେ କରାଯାଉଛି।
ଆମେ ସାଧାରଣତଃ ଆମର ଝିଅମାନେ, ରଜକନ୍ୟା ମାନେ ରୋଷେଇ କରନ୍ତି ନାହିଁ, ପରିବା କାଟନ୍ତି ନାହିଁ। ଆମେ ଆଗ୍ରହ ପ୍ରକାଶ କରୁଛୁ କେମିତି ମା ମାନେ ମଧ୍ୟ ଘରେ ରୋଷେଇ ନ କରନ୍ତୁ, ପରିବା କାଟନ୍ତୁ ନାହିଁ। ଏଠି ଆମେ 4 ଦିନ ଯାକ ତାଙ୍କୁ ଭରପୁର ଆନନ୍ଦ ଦେବା ପାଇଁ ଚାହୁଁଛୁ।
500 ଉପରେ ଉର୍ଦ୍ଧ୍ୱରେ ଲାଗିଛି ଦୋଳି ଆମର ଏଠି। ଆଉ ଏଠି ଆମେ ବହୁତ ମସ୍ତି କରୁଛୁ, ଏନ୍ଜୟ କରୁଛୁ ଆମେ। ଆଉ ଆମ ଗାଁରେ ଯେହେତୁ ଏଇଟା ହଉଛି, ଆମକୁ ବହୁତ ଉତ୍ସାହିତ ଲାଗୁଛି।
ବେଶ ଉତ୍ସାହିତ ଲାଗୁଛି। କଣ କହିବ, ରଜ ବି ଅପେକ୍ଷା ଥାଏ ପ୍ରତିବର୍ଷ?
ସବୁବେଳେ।
ସବୁବେଳେ
ଅପେକ୍ଷା ଥାଏ କେବେ ରଜ ଆସିବ, ଆମେ ଦୋଳି ଖେଳିବୁ। ବର୍ଷକୁ ଥରେ 4 ଦିନ ଏଠି ହୁଏ।
4 ଦିନ ଏଠି
ହଁ, ଗାଁରେ 4 ଦିନ ପାଳନ ହୁଏ।
ମାହୋଲ ତ ବହୁତ ବଢ଼ିଆ ଲାଗୁଛି। ଆଉ ରଜ ତ ମେନ୍ ସବୁ ଝିଅମାନଙ୍କ ପାଇଁ। ଆଉ ମେନଲି ରଜରେ ସେମିତି ସଜବାଜ ହେଇକି, ପୋଡ଼ପିଠା ଖାଇକି, ମିଠା ପାନ ଖାଇକି ଆମେ ଦୋଳି ଖେଳୁ, ତ ବହୁତ ଭଲ ଲାଗେ। ତ ରଜ ସବୁ ଆକାରରେ ବହୁତ ଭଲ ଲାଗେ। ଆଉ
କଣ କଣ ଖାଇଛ ଆଜି ଘରେ?
ପୋଡ ପିଠା।
ପୋଡ ପିଠା।
ଦେଖନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ରହିଛି, ଛୋଟ ଛୋଟ ପିଲା କୁହନ୍ତୁ, ମହିଳା କୁହନ୍ତୁ, ସମସ୍ତେ ରଜ ପାଳନ କରୁଛନ୍ତି। ଏବଂ ଏଇଠି ସ୍ୱତନ୍ତ୍ର ଭାବରେ କେବଳ ରସିର ଦୋଳି ନୁହେଁ, ଗୋଟେ ପରମାନେଣ୍ଟ ଦୋଳିର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେମିତିକି ଯୋଉମାନେ ଏଠି ଆସିବେ ସମସ୍ତେ ଦୋଳି ଖେଳିବାର ମଜା ନେଇପାରିବେ। ଝିଅ, ରଜ ଭଲ ଲାଗେ?
ଆଜ୍ଞା।
କେତେ ଭଲ ଲାଗେ?
ବହୁତ ଭଲ।
ଆଉ ରଜ ବି କେମିତି ସଜବାଜ ହେଇଛ?
ବହୁତ ଭଲସେ ସଜବାଜ ହେଇଛି।
ମେହେନ୍ଦି ଲଗେଇଛ?
ଆଜ୍ଞା।
ଦେଖନ୍ତୁ, ସୁନ୍ଦର ଭାବରେ ମେହେନ୍ଦି, ନୂଆ ଡ୍ରେସ୍ ପିନ୍ଧିବାର ମଜା ନେଉଛନ୍ତି, ତା ସହିତ ଦୋଳି ଖେଳିବାର। ଏବଂ ଯଦି କହିବା, ଏଇ 3 ଦିନ ବେଶ ଉତ୍ସାହ ସହିତ ରଜ ପାଳନ କରାଯିବ। ଭୁବନେଶ୍ୱର ରଜ ମହୋତ୍ସବ ପକ୍ଷରୁ ମଧ୍ୟ ଆୟୋଜନ କରାଯାଇଛି, ଯୋଉଠିକି ପୁଚି ଖେଳ, କବାଡି ଏଇ ପ୍ରକାରର ବ୍ୟବସ୍ଥା ସବୁ ରହିଛି। ଏବଂ ଯୋଉ ପିଲାମାନେ ଆସିବେ ଦୋଳି ଖେଳିବା ପାଇଁ, ସେମାନେ ମଧ୍ୟ ଏଠି ସମସ୍ତେ ଦୋଳି ଖେଳିବାର ମଜା ନେଇପାରିବେ। ତେବେ ଶେଷରେ ରଜ ମଜା ମଧ୍ୟ ମୁଁ ମଧ୍ୟ ପାନ ଖାଇକି ରଜ ମହୋତ୍ସବର ମଜା ନେବାକୁ ଚାହିଁବି, କାରଣ ଆଜି ହେଉଛି ପହଲି ରଜ, ଆଉ ପହଲି ରଜରେ ବିନା ପାନ ଖାଇକି ରଜ ସେଲିବ୍ରେସନ ହେବ ନାହିଁ। ସମସ୍ତଙ୍କୁ ମୋ ତରଫରୁ ମଧ୍ୟ ହ୍ୟାପି ରଜ।
ନିହାତି ଭାବରେ ପ୍ରତ୍ୟେକଟି ସ୍ଥାନରେ ଆଜି ରାଜ୍ୟର କୋଣ ଅନୁକୋଣରେ ରଜ ପର୍ବ ପାଳନ କରାଯାଉଛି। ଇଏ କଲ୍ୟାଣପୁରରୁ ରହିଥିଲା ଦୃଶ୍ୟ ଏବଂ ଆମେ ଆପଣଙ୍କୁ ଏବେ ଯିବୁ ପାତ୍ରପଡ଼ା। ପାତ୍ରପଡ଼ାରେ ମଧ୍ୟ ପ୍ରତିବର୍ଷ ରଜର ଆୟୋଜନ କରାଯାଇଥାଏ। ସେଠାରୁ ସହଯୋଗୀ ଶିଲା ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ। ଶିଲା, ଆପଣଙ୍କୁ ପହିଲି ରଜର ଅନେକ ଅନେକ ଅଭିନନ୍ଦନ। ଆପଣଙ୍କ ସହିତ ରହିଥିବା ସମସ୍ତଙ୍କୁ ମଧ୍ୟ ମୋ ତରଫରୁ, ନ୍ୟୁଜ୍ 7 ପୁରା ଟିମ୍ ତରଫରୁ ଅଭିନନ୍ଦନ। କ'ଣ ଦୃଶ୍ୟ ରହୁଛି, କିଭଳି ଭାବରେ ସେଠି ପହିଲି ରଜ ସେଲିବ୍ରେଟ୍ କରାଯାଉଛି?
ନିଶ୍ଚିତ ମଧୁ, ଆପଣଙ୍କୁ ଏଠିକାର ଦୃଶ୍ୟ ଦେଖେଇବି କିଭଳି ଭାବରେ ଆୟୋଜନ କରାଯାଇଛି। ରାଜଧାନୀର ପାତ୍ରପଡ଼ାରେ ଏଠି ଆୟୋଜନ କରାଯାଇଛି, କିନ୍ତୁ ଆପଣ ଦେଖୁଥିବେ ଏଠାରେ ଗାଁର ଭ୍ରମ ସୃଷ୍ଟି ହେଉଛି। ଯେଭଳି ଭାବରେ ଗାଁର ମାହୋଲ ରହିଥାଏ, ପ୍ରତି ଗଳିକନ୍ଦିରେ ଦୋଳି ଲାଗିଥାଏ, ଗାଁରେ ଜାଗା ଜାଗାରେ ଦୋଳି ଲାଗିଥାଏ, ସମସ୍ତେ ଦୋଳି ଖେଳୁଥାନ୍ତି, ସେଇଭଳି ମାହୋଲ ଏଠାରେ ସୃଷ୍ଟି ହେଇଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି 100-150 ଦୋଳି ଲାଗିଛି ଏବଂ ଦୋଳିରେ ସବୁ ବର୍ଗର ଲୋକ ଦୋଳି ଖେଳୁଛନ୍ତି। ଏମିତିକି ଆପଣ ଦେଖିବେ ପୁରୁଷମାନେ ମଧ୍ୟ ଏଠାରେ ଦୋଳିର ମଜା ନେଉଛନ୍ତି। ତେବେ ଗୋଟେ ରଜର ଯେଉଁ ମାହୋଲ ତାର ଗୋଟେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି ଏବଂ ସେଇ ମାହୋଲକୁ ଏଠାରେ କ୍ରିଏଟ୍ କରାଯାଇଛି। ଏବଂ ସେକେଣ୍ଡ କଥାଟି ଆମେ କହିବା, ଯେଉଁ ମହିଳାମାନଙ୍କୁ ଗୋଟେ ସମ୍ମାନର ପର୍ବ, ମହିଳାମାନେ କିଭଳି ଭାବରେ କାମ କରିବେନି, ଏଇ ଦିନଟି ତାଙ୍କର ଗୋଟେ ଯେଉଁ ଚିରାଚରିତ ଦିନ ତାଙ୍କର ଥାଏ, ସେ ସବୁ କର୍ତ୍ତବ୍ୟରୁ ତାଙ୍କୁ ଗୋଟେ ବ୍ରେକ୍ ମିଳିଥାଏ ଏବଂ ସେମାନେ ସଜ ହେବେ ଏବଂ ଦୋଳି ଖେଳିବେ, ପାନ ଖାଇବେ, ଅଳତା ଲଗେଇବେ, ମେହେନ୍ଦି କରିବେ। ତେଣୁ ଏଇ ଗୋଟେ ସୁନ୍ଦର ପର୍ବ, ଏହା
ନିହାତି ଭାବରେ ଇଏ କେବଳ ମହିଳାଙ୍କ ଭିତରେ ଶିଲା ହୁଏ ପର୍ବ ସୀମିତ ରହି ନାହିଁ। ବୃଦ୍ଧ, ବୟସ୍କ ଏବଂ ପୂର୍ବରୁ ଆମେ ଦେଖିଛେ ପୁରୁଷମାନେ ମଧ୍ୟ ଚାଷ କାର୍ଯ୍ୟ କରିନଥାନ୍ତି 3 ଦିନ ଏବଂ ସେମାନେ ଲୁଡୁ, କବାଡି ଏବଂ ଏସବୁ ଖେଳରେ ମାତିଥାନ୍ତି। ଆମେ ଟିକେ ଶିଲା ପ୍ରତିକ୍ରିୟା ଅନ୍ୟମାନଙ୍କର ନେବା, ଛୋଟ ପିଲା କି ମହିଳା କି ଅଛନ୍ତି ସେଠାରେ ଯେଉଁମାନଙ୍କର ପ୍ରତିକ୍ରିୟା ଆମେ ନେବା। ସମସ୍ତେ ଦୋଳି ଖେଳୁଛନ୍ତି।
ଆସିଛନ୍ତି। ଆଜ୍ଞା ମ୍ୟାଡ଼ାମ, ଆପଣ ଆସିଛନ୍ତି ରଜରେ, ଆଜି ପହିଲି ରଜ, କେମିତି ସେଲିବ୍ରେଟ୍ କରୁଛନ୍ତି?
ହଁ, ବହୁତ ଧୁମଧାମରେ ପାଳନ କରୁଛୁ। ଆଉ ରଜ 4 ଦିନ ପାଳନ ହୁଏ। ଆଉ ଆଜି ହେଉଛି ପହିଲି ରଜ। ପହିଲି ରଜରେ ଅଳତା ଲଗେଇ, ପାନ ଖାଇ, ମେହେନ୍ଦି କରି, ତାପରେ ଘରେ ବହୁତ ପିଠାପଣା ହେଇଛି, ବନ୍ଧୁବାନ୍ଧବ ସବୁ ଆସିଛନ୍ତି, ତେଣୁ ଧୁମଧାମରେ ପାଳନ ହେଉଛି। ଆମର ବି ଘରେ ପିଠାପଣା ହେଇଛି, ଘରକୁ ପିଲାମାନଙ୍କର ସାଙ୍ଗସାଥିମାନେ ଆସିଛନ୍ତି, ଖିଆପିଆ ଚାଲିଛି, ଧୁମଧାମରେ ପାଳନ କରୁଛୁ ଆଉ ପାନ ଖାଇକି। ଆଉ
ଆଜ୍ଞା, ଯେଭଳି ଭାବରେ ମଧୁ ଆପଣ ଶୁଣୁଥିଲେ, ସଜ ହେଇ ରଜର ପର୍ବ ପାଳନ କରୁଛନ୍ତି, ପିଠା ବନେଇଛନ୍ତି। ତେବେ ଆଉ ପ୍ରତିକ୍ରିୟା ନେବା କିଭଳି ଭାବରେ ଏଠାରେ ରଜକୁ ସେଲିବ୍ରେଟ୍ କରାଯାଉଛି। ମା, ଏଇଠି ଆସିଛ, ରଜ ସେଲିବ୍ରେଟ୍ କରୁଛ ଏବଂ ଦୋଳି ଖେଳୁଛ, ସବୁ ପ୍ରକାର ଯାହା ମଜା ଏଇଠି ଅଛି ସବୁ ଆଭେଲ୍ କରିପାରୁଛ, ତ କେମିତି ଦେଖୁଛ ରଜ?
ବହୁତ ଭଲ ଲାଗୁଛି ଦୋଳି ଖେଳିଲା ବେଳକୁ, ବୁଲିଲା ବେଳକୁ।
କ'ଣ କ'ଣ କେମିତି ସଜବାଜ ହେଲ, କେମିତି ରଜ ପାଇଁ ପ୍ରସ୍ତୁତି କଲ କାଲିଠୁ?
କାଲିଠୁ ମେହେନ୍ଦି କରି ଆଉ
ଆଚ୍ଛା, ଆଉ କ'ଣ ସବୁ କଲ ରଜରେ?
ଆଉ ଆଜି ଉଠିକି ଗାଧେଇକି ସଜବାଜ ହେଇ ଅଳତା ଲଗେଇ ଡ୍ରେସ୍ ନୂଆ ପିନ୍ଧି।
ମଧୁ, ଶୁଣୁଥିଲେ ଯେ ମେହେନ୍ଦି ଲଗେଇଛନ୍ତି, ରଜରେ ସଜବାଜ ହେଇଛନ୍ତି ଏବଂ ନୂଆ ଡ୍ରେସ୍ ପିନ୍ଧିଛନ୍ତି। ମ୍ୟାଡ଼ାମ, ଆପଣ ଜଣେ ଗୃହିଣୀ, ତେଣୁ
ନିହାତି ଭାବରେ ଶିଲା, ସମସ୍ତେ ଆଜିର ଦିନକୁ ଖୁବ୍ ଧୁମଧାମରେ ପାଳନ କରିବା ପାଇଁ ଚାହିଁଛନ୍ତି ଏବଂ ଆଗକୁ ଆହୁରି ମଧ୍ୟ 2 ଦିନ ରହୁଛି, ତାକୁ ମଧ୍ୟ ବହୁତ ଭଲ ଭାବରେ ପାଳନ କରିବେ। ତେବେ ରଜ ଆସିଲେ ମନେ ପଡ଼େ ଶହୀଦନଗର ଲିଟୁ ଭାଇ ପାନ ଦୋକାନ କଥା। 64 ପ୍ରକାରର ମସଲାକୁ ନେଇ ବନାରସୀ ପାନ ପ୍ରସ୍ତୁତ କରିଥାନ୍ତି ସେ। କୋଲକାତାରୁ ଆସିଥାଏ ପାନପତ୍ର, ବାହାର ଦେଶରୁ ମଗାଇଥାନ୍ତି ମସଲା। ଏଥରର ସ୍ପେଶାଲ ଲଡୁ ପାନ, ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ।
ରଜ ଆସିଲେ ଲିଟୁ ଭାଇଙ୍କ ପାନ ଦୋକାନ କଥା ମନେ ପଡ଼େ। ଏଠାରେ ବନାରସୀ ବିନା ଚୂନର ପାନ ସହିତ 64 ପ୍ରକାର ମସଲା, ଆଉ ସେଇ 64 ପ୍ରକାର ମସଲା ଦେଇ ଯେଉଁ ପାନ ଖିଲେ ପାଟିରେ ପୂରେଇ ଦିଅନ୍ତି, ସେତେବେଳେ ଲିଟୁ ଭାଇଙ୍କ କଥା ତ ନିଶ୍ଚିତ ମନେ ପଡ଼ିବ। ଚଳିତ ବର୍ଷ ଦେଖନ୍ତୁ, ବିଭିନ୍ନ ପ୍ରକାର ପାନ ଏବେ ସଜା ହେଇ ଥୁଆ ହେଇଛି। ରଜ ଆସିଯାଇଛି, ଗହଳି ମଧ୍ୟ ବଢ଼ିବାରେ ଲାଗିଛି ଆସ୍ତେ ଆସ୍ତେ ଦୋକାନରେ। ଏବଂ ଦୋକାନର ଯେଉଁ 64 ପ୍ରକାର ମସଲାର ପାନ ଏବଂ ସ୍ପେଶାଲ ପାନ ପ୍ରଥମେ କରିଥିଲେ, ପାଟି ଭିତରେ ନିଆଁ ଲଗେଇ ପାନ ଖଣ୍ଡେ ଭର୍ତ୍ତି କଲେ ଗ୍ରାହକମାନେ ଅତି ଖୁସି ହେଇ ପାନଟି ଖାଇ ଚାଲି ଯାଉଥିଲେ। ଆଉ ଗତ ବର୍ଷ ଥିଲା ଗୁପଚୁପ ପାନ, ଆଉ ଚଳିତ ବର୍ଷ ରହିଛି ଏ ଯେଉଁ ପାନ, ସେ ପାନକୁ ନେବା ପାଇଁ ଏଠି ଲୋକଙ୍କର ପ୍ରବଳ ଭିଡ଼ ଲାଗିଗଲାଣି। ଆଉ ତାରି ଭିତରେ ଲିଟୁ ଭାଇ ମଧ୍ୟ ହାତକୁ ଫୁର୍ସତ ନାହିଁ, ପାନ ଖଣ୍ଡିଏ ଖଣ୍ଡିଏ ବନେଇ ରଖିଦେଉଛନ୍ତି ଗ୍ରାହକମାନଙ୍କ ପାଇଁ। ସିଧାସଳଖ ଯିବା, ଲିଟୁ ଭାଇକି ପଚାରିବା। ଲିଟୁ ଭାଇ, ଏଥର କ'ଣ ତମର ସ୍ପେଶାଲ ଅଛି ରଜରେ ଏବଂ କ'ଣ କ'ଣ ମସଲା ଆସିଛି?
ଏ ବର୍ଷ ମୋର ଲଡୁ ପାନ ଫେମସ୍ ରଖିଛି, ଆଉ ରାମପ୍ୟାରୀ ପାନ ଗୋଟେ ରଖିଛି, ଦିଲବାହାର ପାନ ଗୋଟେ ରଖିଛି। ଏମିତି ବହୁତ ବହୁତ ଭେରାଇଟିର ପାନ ଆସୁଛି, ରଖାହେଉଛି। ଆଉ ମସଲା ତ ଆମର ସବୁ ବର୍ଷ ସେଇ ବାହାରୁ ଆସୁଛି, ସବୁ ପ୍ରକାର ମସଲା ତାର ଯେଉଁ ନୂଆ ଇନଗ୍ରିଡ଼ିଏଣ୍ଟସ୍ ଆସୁଛି, ଭଲ ଭଲ ମସଲା ସବୁ ବାହାରୁ ଆସୁଛି।
ମସଲା କ'ଣ ନୂଆ ଅଛି?
ଆଉ
କୋଉଠୁ କୋଉଠୁ ସବୁ ଆଣ?
ଆମେ ରାୟପୁରରୁ ଆଣୁଛୁ, ରାଜସ୍ଥାନରୁ ଆଣୁଛୁ, କାଲକାଟାରୁ ଆଣୁଛୁ, ଏମିତି ସବୁ ବାହାରୁ ଆସୁଛି। ଆଉ
ଏଥର ନୂଆ କ'ଣ ଆଣିଛ?
ଏଥରକ ନୂଆ ମାନେ ସେଇ ଆମର ଲଡୁ ପାନ ପାଇଁ ଗୋଟେ ନୂଆ ସ୍ପେଶାଲ ମସଲା ସବୁ ଆସିଛି। ଆଉ
ଯଦି ଦେଖିବା ତାହେଲେ ରଜରେ ଆପଣ ଏଥର ଯୋଉ କେମିତି ବ୍ୟବସାୟ କରିବାର ଇଚ୍ଛା ରହିଛି ଏବଂ କେତେ ବିକ୍ରି ହେବାର ଅଛି?
ନାଇଁ, ଲୋକ ତ ଜାଣିଥାନ୍ତି ଆମକୁ, ଆମର ସବୁଦିନ ଏ ଦୋକାନର ପାନ ବିକ୍ରି ହଉଛି ନା, ତେଣୁକରି ଲୋକଙ୍କର ଚାହିଦା ଅଛି, ଆସୁଛନ୍ତି, ଆମର ଅର୍ଡ଼ର ବି ଆସୁଛି, ଚାଲୁଛି ଠିକ, ଭଲ ଭଲ ଚାଲୁଛି।
ପାନ ପତ୍ର କୋଉଠୁ ଆଣନ୍ତି?
କାଲକାଟାରୁ ଆଜ୍ଞା।
କାଲକାଟାରୁ ପତ୍ର ଆଣନ୍ତି।
କାଲକାଟାରୁ ଆସେ।
କେତେ ଆସେ? ଏମିତି ଟ୍ରେନରେ ଆସେ ନା ଫ୍ଲାଇଟରେ ଆସେ?
ନାଇଁ, ଆମର ନାଇଁ, ଆମେ ମଗେଇ ଦିଅ, କାଲକାଟାରୁ ଆସେ, ଜଣେ ବେପାରୀ ଆଣି ଦିଅନ୍ତି, ଆମେ ତ ତାଙ୍କଠୁ ଆଣି ନେଇ ଆସି ଚଳାଉଛୁ। ଆଉ
ଗୋଟେ ପାନର ଦାମ ଆପଣଙ୍କର କେତେ ରହିଛି ଏବଂ ସବୁଠୁ ଅଧିକା ଦାମର ପାନ ଆପଣଙ୍କର କଣ ରହିଛି?
ଆମର ଏ ବର୍ଷ 30 ଟଙ୍କାରୁ ପାନ ଆରମ୍ଭ ହେଇଛି, ଏଇ 200 ଟଙ୍କା ଯାଏ ଅଛି ପାନ।
ଗୋଟିଏ ପାନର ଦାମ 30ରୁ 200 ଟଙ୍କା ପର୍ଯ୍ୟନ୍ତ।
200 ଟଙ୍କା ଅଛି।
200 ଟଙ୍କିଆ ପାନ କ'ଣ ରହିଛି?
ସେଥିରେ ଅଛି କେଶର ରହୁଛି, କସ୍ତୁରୀ ରହୁଛି, ତାପରେ ଚାନ୍ଦି ତବକ ରହୁଛି, ଆଉ ବାହାର ମସଲା ଯେଉଁ ଡ୍ରାଇ ଫ୍ରୁଟ୍ ମସଲା ସବୁ ଆସିଛି ସେ ବି ରହୁଛି। ଏମିତି ମିଶିକିରି ବହୁତ ଭେରାଇଟିର ଦିଆହେଉଛି। ଆଉ 200 ଟଙ୍କା ସ୍ପେଶିଆଲ ପାନ ଗୋଟେ। ଆଉ
ନିଶ୍ଚିତ ଭାବରେ ଲିଟୁ ଭାଇଙ୍କର 200 ଟଙ୍କିଆ ପାନ ଆଉ ଚଳିତ ବର୍ଷର ଏ ଲଡୁ ପାନ ନିଶ୍ଚିତ ଭାବରେ ଗ୍ରାହକଙ୍କୁ ଆକୃଷ୍ଟ କରିବ। କିଛି ଗ୍ରାହକ ରହିଛନ୍ତି ଏଠି ପାନ ନେବା ପାଇଁ, ଆମେ ଗ୍ରାହକମାନଙ୍କୁ ପଚାରିବା ଯେ ପ୍ରକୃତରେ ଯେଉଁ ପାନ କିଣିବାକୁ ଆସିଛନ୍ତି।
ପଟିଆରୁ ଆସିଛୁ, ଶହୀଦନଗର।
କେତେ ଖଣ୍ଡ ପାନ ନେବେ?
10 ଖଣ୍ଡ ନେବା। ଆଉ
ଦାମ ଠିକ ଅଛି ପାନର?
ଦାମ ଠିକ ଅଛି, ପାନ ବଢିଆ। ଆଉ ବଢିଆ ପାନ।
ବଢିଆ ପାନ ଲାଗେ? ପ୍ରତିବର୍ଷ ଆପଣ ପାନ ନିଅନ୍ତି?
ହଁ, ପ୍ରତିବର୍ଷ ନଉ।
ନିଶ୍ଚିତ ଭାବରେ। ଆଉ ଜଣେ ସାର୍ ଅଛନ୍ତି, ଆପଣ ଆସିଛନ୍ତି ପାନ ନେବାକୁ, କେତେ ଖଣ୍ଡ ପାନ ନେବେ ଏଠୁ?
ମୁଁ ଅଲରେଡ଼ି 5 ଖଣ୍ଡ ଗଲାଣି, ଆଉ 2 ଖଣ୍ଡ ଏବେ ନେଉଛି, ନେଇକି ଯିବି। ଆଉ
ଏ ରଜରେ କ'ଣ ଘରେ ସମସ୍ତେ ପାନ ଖାଇବାକୁ?
ରଜରେ ଗୋଟେ ମହୋତ୍ସବଟା ପୁରା ଘରେ ସମସ୍ତେ ପାନ ଖାଇବା, ଏନ୍ଜୟ କରିବା।
ନିଶ୍ଚିତ ଭାବରେ ରଜ ଆସିଲେ ଏନ୍ଜୟ କରିବା ପାଇଁ ପାନ ଖିଲେ ଖିଲେ ନ ଖାଇଦେଲେ ସମସ୍ତଙ୍କର ମନ ଶାନ୍ତି ହୁଏନି। ଆଉ ଇଏ ଦେଖନ୍ତୁ, ଇଏ ଗୋଟେ ପ୍ରକାର ପାନ ଯିଏ ଲିଟୁ ଭାଇ ତିଆରି କରିଛନ୍ତି ନିଜର ସ୍ପେଶାଲ। ଆଉ ଏଇ ପାନ ଖଣ୍ଡକ ପାଟିରେ ପଶିଗଲେ ଓହ କି ମଜା! ଆମେ ବି ଟିକେ ତାର ମଜା ନେବା ଆଉ ଦେଖିବା, ଚାଖିବା କେମିତି ଲାଗୁଛି। ବଢ଼ିଆ ମଜା ଲାଗୁଛି, ପାଟି ପୁରା ଫୁଲକା ହେଇଯାଉଛି। ଏଠାକୁ ପାନ ନେବା ପାଇଁ ଗ୍ରାହକମାନଙ୍କର ଲମ୍ବା ଲାଇନ୍ ଲାଗିଲାଣି। କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।
ନିହାତି ଭାବରେ ନୀରଦ, ପାନ, ରଜ ପାନ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି, ବିକ୍ରି କରାଯାଉଛି, ଗ୍ରାହକମାନେ କେତେ ଖୁସି ରହୁଛନ୍ତି ତାକୁ କିଣି, କାରଣ ରଜ ସମୟରେ ପାନର ମଜା ମଧ୍ୟ ନେବାକୁ ସମସ୍ତେ ଆଗେଇ ଆସିଥାନ୍ତି ଏବଂ ନିରଦ ମଧ୍ୟ ପାନର ମଜା ନେଉଥିଲେ। ଖୋର୍ଦ୍ଧା ନିକଟସ୍ଥ ଅଣ୍ଡା ଗାଁର ତାରେଶ୍ୱର ମନ୍ଦିର ପରିସରରେ ରଜ ମହୋତ୍ସବ ମଧ୍ୟ ପାଳନ କରାଯାଇଛି। ଆମେ ରାଜ୍ୟର ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଉଛୁ। ତପସ୍ୟା ଅନୁଷ୍ଠାନ ପକ୍ଷରୁ ଏହି ରଜ ମହୋତ୍ସବ ଅନୁଷ୍ଠିତ ହୋଇଛି। ପାଖ ଅଞ୍ଚଳର ବହୁ ଝିଅ ବୋହୂ ଏଥିରେ ସାମିଲ ହୋଇଛନ୍ତି। ଝୋଟି, ପୁଚି ଖେଳ, ନାଚ ଗୀତ ଆଜି ପ୍ରତିଯୋଗିତାର ଅନୁଷ୍ଠିତ ହୋଇଛି। ତେବେ ତାରେଶ୍ୱର ମନ୍ଦିର ପରିସରରେ ରଜ ମହୋତ୍ସବର ମାହୋଲ କ'ଣ ରହିଛି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଲୋହିତ ମହାପାତ୍ର।
ତପସ୍ୟା ଅନୁଷ୍ଠାନ ପକ୍ଷରୁ ଅଣ୍ଡାର ତାରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ରଜ ମହୋତ୍ସବ ମହା ଆଡ଼ମ୍ବର ଅନୁଷ୍ଠିତ ହେଉଛି। ଝୋଟି ପ୍ରତିଯୋଗିତା, ଦୋଳି ପ୍ରତିଯୋଗିତା, ନାଚ ପ୍ରତିଯୋଗିତା, ପିଠାପଣାର ପ୍ରତିଯୋଗିତା ମଧ୍ୟ ଏଠି ଅନୁଷ୍ଠିତ ହେଉଛି। କ'ଣ ଦେଖୁଛନ୍ତି ଏ ବର୍ଷର ଚଳିତ ବର୍ଷର ରଜ ମହୋତ୍ସବ ଏକ ନିଆରା ପରମ୍ପରା ଓଡ଼ିଆ ଭାଇ ଭଉଣୀମାନଙ୍କର, କ'ଣ କହିବେ ଏନେଇ?
ବଡ଼ ସୁନ୍ଦର ଭାବରେ ତପସ୍ୟା ତରଫରୁ ଅଣ୍ଡା ଗ୍ରାମରେ ଏଠି ଆୟୋଜିତ କରିଛନ୍ତି ମୋର ଭାଇମାନେ। ଭଉଣୀମାନଙ୍କର ସ୍ନେହ ଶ୍ରଦ୍ଧାକୁ ଆଖି ଆଗରେ ରଖି ଦୋଳି ପକେଇବା ଏବଂ ଏଠି ଝୋଟି ପ୍ରତିଯୋଗିତା, ଏଠି ଦେଖୁଥିଲେ ପୁଚି ଖେଳ ଏବଂ ଦଉଡ଼ି ଡିଆଁଠୁ ଆରମ୍ଭ କରି ବହୁ ପ୍ରକାର ପ୍ରତିଯୋଗିତା ଏଠି କରାଯାଉଛି। ଏବଂ ଯେଉଁ ପିଲାମାନେ ଏଠି ଅଛନ୍ତି, 3 ଦିନ ଧରି ଏ ରଜ ପର୍ବ ଚାଲି ରହିବ, ଗଣପର୍ବ। ଆଜି ପହିଲି ରଜ, ପହିଲି ରଜରେ ପିଠାପଣା ଖାଇ ସମସ୍ତେ ଏଠି ମନ ଭରି ଉପଭୋଗ କରୁଛନ୍ତି।
ଏଠି ତ ଆମର ରଜ ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି। ସବୁ ବର୍ଷ ପ୍ରାୟତଃ ପାଳନ କରାଯାଉଛି। ଦିନକୁ ଦିନ ବହୁତ ନୂଆ ନୂଆ ଜିନିଷ ଆଡ଼୍ ହେଉଛି ଏଠି। 2 ବର୍ଷ ହେଲା ଲଟେରୀ ଆଡ଼୍ ହେଇଛି। ଏ ବର୍ଷ ତ ବହୁତ ଗେଷ୍ଟମାନଙ୍କୁ ଡକା ହେଉଛି, ପ୍ରାୟ ସବୁ ବର୍ଷ ଡକା ହେଉଛି ଆମର। ଆଣ୍ଡ ଏଠି ଯେଉଁମାନେ ଏଇ ରଜ ଉତ୍ସବକୁ ଅନୁଷ୍ଠାନକୁ ବଢ଼ାଉଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ଯେଉଁଭଳି ଭାବରେ ଏଠି ଝୋଟି ପ୍ରତିଯୋଗିତା ହେଉଛି, ବିଭିନ୍ନ ପ୍ରତିଯୋଗିତା ମଧ୍ୟ ହେଉଛି, ବହୁତ ମାହୋଲ ବହୁତ ଭଲ ଅଛି, କ'ଣ କହିବେ ଆପଣ?
ଏଠି ତ ପ୍ରତିବର୍ଷ ରଜ ପାଳନ କରାଯାଉଛି, 14 ବର୍ଷ ଧରି ପାଳନ କରାଗଲାଣି। ଏଠି ଆମର 51ଟି ଦୋଳି ରହିଛି, ଲଟେରୀ ସିଷ୍ଟମ୍ ରହିଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ମହିଳାମାନଙ୍କର ପୋଡ଼ପିଠା କାର୍ଯ୍ୟକ୍ରମ ରହିଛି, ପାନ ଭଙ୍ଗା କାର୍ଯ୍ୟକ୍ରମ ରହିଛି, ପିଲାମାନଙ୍କର ଖେଳ। ଏଠି ମାନେ ବିଭିନ୍ନ ଗାଁରୁ ଆସିକି ଲୋକମାନେ ଏଠି ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ସେଇଟା ହେଉଛି ଆନନ୍ଦ ଲାଗୁଛି।
ନିଶ୍ଚୟ ମୁଁ କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ, ଦେଖନ୍ତୁ ଦୋଳି ଗୋଟେ ନୁହଁ, ଯୋଡ଼େ ନୁହଁ, ପ୍ରାୟ ଏଠି 30ରୁ ଅଧିକ ଦୋଳି ମଧ୍ୟ ଏଠି ପଡ଼ିଛି ଏବଂ ବିଭିନ୍ନ ପ୍ରକାର ଦୋଳି ପଡ଼ିଛି। ବାଉଁଶ ଦୋଳି କୁହନ୍ତୁ ବା ଯେଉଁ ଆମର ଦଉଡ଼ି ଦୋଳି କୁହନ୍ତୁ, ବିଭିନ୍ନ ପ୍ରକାର ଦୋଳି ମଧ୍ୟ ପଡ଼ିଛି ଏବଂ ଦୋଳିର ପ୍ରତିଯୋଗିତା ମଧ୍ୟ ଏଠି ଅନୁଷ୍ଠିତ ହେଉଛି। ଏଠି ରଜ ମହୋତ୍ସବ ବହୁ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। ସମସ୍ତେ ଏ ରଜ ମହୋତ୍ସବର ଭରପୁର ମଜା ନେଉଛନ୍ତି। ଅଣ୍ଡାରୁ କ୍ୟାମ୍ପରସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।
ପର୍ବ ରଜକୁ ନେଇ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। ଜଗତସିଂହପୁର ଜିଲ୍ଲା ଯିବା। ଜଗତସିଂହପୁର ଜିଲ୍ଲାର ଗଜରାଜପୁର ଗାଁରେ ବେଶ୍ ଧୁମଧାମରେ ପାଳନ କରାଯାଉଛି ରଜ ପର୍ବ। ଦୋଳି ଖେଳ ସାଙ୍ଗକୁ ପୋଡ଼ପିଠା ଓ ପାନର ବାସ୍ନାରେ ମହକୁଛି ପରିବେଶ। ସେଠାରେ କେମିତି ରହିଛି ପରିବେଶ, ଏ ସମ୍ପର୍କରେ ରଜର ମାହୋଲକୁ ନେଇ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ପୁଣି ବର୍ଷେ ଅପେକ୍ଷା ପରେ ରଜ ପର୍ବ ଆସିଛି। ପୋଡ଼ପିଠାର ବାସ୍ନା, ପାନର ମହକ ଆଉ ରଜ ଦୋଳିର ଯେଉଁ ଉନ୍ମାଦନା ସମସ୍ତଙ୍କ ଭିତରେ ବେଶ ଆନନ୍ଦ ଉତ୍ସାହ ସୃଷ୍ଟି କରିଛି। ଗାଁ ସହର ସବୁଆଡ଼େ ଉତ୍ସବ ମୁଖରିତ। ଗଜରାଜପୁର ଗାଁରେ ଅତି ସୁନ୍ଦର ଭାବରେ ରଜ ପାଳନ କରାଯାଉଛି। ପାରମ୍ପରିକ ଗଣପର୍ବ, କୃଷିଭିତ୍ତିକ ପର୍ବ ରଜକୁ ନେଇକି ଗାଁଠାରୁ ସହର ସବୁଆଡ଼େ ଉତ୍ସବ ମୁଖରିତ। ଏଠି କୁନି ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ, ଝିଅ ବୋହୂ ସମସ୍ତେ ଆଜି ଧୁମଧାମରେ ରଜ ପାଳନ କରୁଛନ୍ତି ଏବଂ ପରସ୍ପର ଭିତରେ ପାନ ବାଣ୍ଟି ଏଇ ରଜର ମାହୋଲକୁ ଆହୁରି ଉନ୍ମାଦିତ କରିଛନ୍ତି। କେମିତି ରହିଛି ଆଜି ରଜର ମାହୋଲ?
ବହୁତ ହି ମଜା ଲାଗୁଛି। ଆମେ ଏତେ ଖୁସି ଅଛୁ, ଆପଣଙ୍କୁ ମାନେ ମୋ ଖୁସିର ସୀମା ମୁଁ ବତେଇ ପାରିବିନି। ଯେମିତି କହନ୍ତି ଶ୍ରେଷ୍ଠ ପର୍ବ ରଜ, ସେଇଟା ହିଁ ରଜ, ମାନେ ରଜ ଭଳିଆ ହିଁ ଲାଗୁଛି ଯେ ଆମେ ଅଜା ଅମଳରୁ ଶୁଣି ଆସୁଛୁ କି ରଜ ଗୋଟେ ହୁଏ, ବାଦୁଡ଼ି ଖେଳ, ମାନେ ଆମର କବାଡ଼ି ଖେଳ, ସେଇଟା ଯେମିତି ଆମ ଗାଁରେ ଲିଭି ନାହିଁ, ସେଇଟା ହିଁ ଚାଲିଛି। ଲୁଡୁ ବି ଖେଳ ହେଉଛି, ତାସ ବି ଖେଳ ହେଉଛି, ଛୋଟ ଛୁଆ ସବୁ ଘୋଡ଼ା ଘୋଡ଼ି ବି ଖେଳୁଛନ୍ତି। ଏଠି ବାଦୁଡ଼ି ବି ଖେଳ ହେଉଛି, କବାଡ଼ି ବି ଖେଳ ହେଉଛି, ତାସ ଖେଳ ବି ହେଉଛି। ବହୁତ ହି
କେମିତି ଲାଗୁଛି ଆଜି ପହିଲି ରଜରେ?
ବହୁତ ଖୁସି ଲାଗୁଛି। ଗାଁରେ ରଜ ପାଳନ ହେଉଛି, ସମସ୍ତେ ଏକାଠି ହେଉଛନ୍ତି। ଏ ଦିନକୁ କେବେ ବି ଭୁଲି ହେଇପାରିବନି। ମୋତେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି, ଇମାଜିନ୍ ବାହାରେ। ମାନେ ଆମେ 4 ଦିନ ଯାକେ ଏମିତି ହିଁ ମଜା କରିବୁ। ସଜବାଜ ଠାରୁ ଆରମ୍ଭ ହେଇଗଲାଣି ଆମର। ତ ଆଜି ରାତିରେ ବି ଗୋଟେ ଡ୍ରାମା ପ୍ରୋଗ୍ରାମ ଅଛି, କାଲି ସାଂସ୍କୃତିକ କାର୍ଯ୍ୟକ୍ରମ, ପରଦିନ ବି ସାଂସ୍କୃତିକ କାର୍ଯ୍ୟକ୍ରମ, ପୁଣି ପ୍ରାଇଜ୍ ବିତରଣ ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ବି ଦିଆଯିବ। ତ ଯେଉଁମାନେ ବି ପାଠରେ 10th, +2ରେ ବି ଫାଷ୍ଟ ହେଇଛନ୍ତି, ସେମାନଙ୍କୁ ବି ଆମ ଗ୍ରାମରେ ପ୍ରାଇଜ୍ ଦିଆହେବ। ଭାରି ଖୁସି ଲାଗୁଛି।
ରଜ ଦୋଳି, ରଜ ପାନ, ରଜରେ ପୋଡ଼ପିଠା, ତା ସାଙ୍ଗକୁ ବନସ୍ତେ ଡାକିଲା ଗଜ। ଏ ଗଜରାଜପୁର ଗାଁରେ କେମିତି ଆଜି ଗଜ ଡାକିବ?
ଗଜ ଡାକୁଛି ମାନେ ପୁରା ପ୍ରିପାରେସନ ମାସେ ଆଗରୁ ଷ୍ଟାର୍ଟ ହେଇଗଲାଣି ଆଜ୍ଞା। ଆମେ ଗୀତ ବୋଲୁଛୁ ବି, ଚାଲିଛି ଗୀତ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ବରଷକେ ଥରେ ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ଆମେ ତ ସବୁବେଳେ ଆମ ଗାଁକୁ ଆସିକି ପାଳନ କରୁ। ନୂଆ ନୂଆ ଡ୍ରେସ୍ ଆଉ ସବୁ ଝିଅମାନଙ୍କ ପାଇଁ ତ ଥାଏ ସବୁବେଳେ ସେଇଟା ସ୍ପେଶାଲ।
ଦୋଳି ଖେଳିଲୁଣି ନା ନାଇଁ?
ଆଜ୍ଞା, ଆମ ଗାଁରେ ଖେଳିଲି, ଏଇଠି ଆସିକି ଖେଳିବି ଆଉ।
ବହୁତ ବଢ଼ିଆ ରହିଛି। ଆଉ ରଜରେ ତ ପାନ ହେଉଛି ପ୍ରଧାନ ଆମ ଓଡ଼ିଆମାନଙ୍କର ପର୍ବ। ଆଉ ପୋଡ଼ ପିଠା, ଆରିସା ପିଠା, କାକରା, ସୁଜି କାକରା ସବୁ, ଘରେ ଚକୁଳି ପିଠା, ଇଟିଲି ପିଠା, ସବୁ ଭେରାଇଟିର ପିଠା।
ପୋଡ଼ପିଠା? କେମିତି ଆଜି ରଜ ପାଳନ କରୁଛନ୍ତି?
ବହୁତ ବଢ଼ିଆ ଲାଗୁଛି। ଆମ ଗାଁର ରଜ ଉତ୍ସବ ବହୁତ ବଢ଼ିଆ ପାଳନ ହେଉଛି।
ରଜ ନିଶ୍ଚିନ୍ତ ଭାବରେ ଗାଁର ଯେଉଁ ପରମ୍ପରାକୁ ଅଧିକ ଆକର୍ଷିତ କରିଛି, ଗାଁର ଯେଉଁ ପୂର୍ବ ପରମ୍ପରାକୁ ଉଜ୍ଜୀବିତ କରିଛି। ଏ ଜାତି ଯେତେ ପର୍ଯ୍ୟନ୍ତ ବଞ୍ଚି ରହିଥିବ, ଏ ରଜ ପର୍ବ ସେମିତି ଆହୁରି ଆଗକୁ ଯାଉଥିବ। ଏ ରଜ ପର୍ବ ସମସ୍ତଙ୍କ ଭିତରେ ଖୁସି ଆଣୁ, ଆନନ୍ଦ ଆଣୁ, ଉନ୍ମାଦନା ଆଣୁ, ଆମେ ଏତିକି ହିଁ କାମନା କରୁଛୁ। ଜଗତସିଂହପୁର ଜିଲ୍ଲାର ଗଜରାଜପୁର ଗାଁରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।
ନିହାତି ଭାବରେ ରଜ ପର୍ବ କେବଳ ଆଉ ଗାଁ ଭିତରେ ସୀମିତ ହୋଇ ରହିନାହିଁ, ସହରରେ ମଧ୍ୟ ଆମେ ରଜର ବହୁତ ସୁନ୍ଦର ମାହୋଲ ଦେଖିବାକୁ ପାଉଛୁ। ବିଭିନ୍ନ ସଂଗଠନ, ବିଭିନ୍ନ ଅନୁଷ୍ଠାନ ତରଫରୁ ରଜକୁ ଧୁମଧାମରେ ସେଲିବ୍ରେଟ୍ କରାଯାଉଛି। ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ। ହାତରେ ମେହେନ୍ଦି, ପାଦରେ ଅଳତା, ନୂଆ ଡ୍ରେସ୍ ସାଙ୍ଗକୁ ଖିଲି ପାନ, ପୋଡ଼ପିଠା ଖାଇ ଦୋଳିରେ ଝୁଲି କୁଆଁରୀ ଝିଅ ଗାଉଛି ବରଷକୁ ଥରେ ଆସିଛି ରଜଲୋ ଘେନି ନୂଆ ସଜବାଜ। ଆଜି ପହିଲି ରଜ, ରଜକୁ ନେଇ ଚାରିଆଡ଼େ ଉତ୍ସାହ ଉଦ୍ଦୀପନା। ଆଜି ସକାଳୁ ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର ସ୍ୱସ୍ତି ବନରେ କୁଆଁରୀ ଝିଅମାନଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏଠାରେ 400ରୁ ଅଧିକ ଦୋଳି ଲାଗିଛି। ଆଜିଠାରୁ 3 ଦିନ ଧରି କୋଣାର୍କରେ ମହାଡମ୍ବରରେ ରଜ ଉତ୍ସବ ପାଳନ କରାଯାଉଛି। ଓଡ଼ିଶାର ପାରମ୍ପରିକ ପିଠାର ମହକକୁ ଉଜ୍ଜୀବିତ କରି ରଖିବା ପାଇଁ କୋଣାର୍କ ପର୍ଯ୍ୟଟନ ବିଭାଗ ବିଶେଷ ବ୍ୟବସ୍ଥା କରିଛି। ଯାତ୍ରୀ ନିବାସରେ ଖୋଲାଯାଇଛି ସ୍ୱତନ୍ତ୍ର ପିଠା ଷ୍ଟଲ୍। ଏହି ପିଠା ଷ୍ଟଲ୍ରେ ଓଡ଼ିଶାର ବିଭିନ୍ନ ପିଠା ମିଳୁଛି। ଆଜି ପହିଲି ରଜରେ ମାଗଣାରେ ପିଠା ଖାଇବାକୁ ଦିଆଯାଇଛି। କୋଣାର୍କ ଯାତ୍ରୀ ନିବାସରେ ଝିଅମାନେ ରଜ ଗୀତ ଗାଇଛନ୍ତି। ପର୍ଯ୍ୟଟକମାନେ ଓଡ଼ିଆ ପରମ୍ପରା ଓ ସଂସ୍କୃତିକୁ ଉପଭୋଗ କରୁଛନ୍ତି।
आए थे घूमने के लिए कोणार्क में, बहुत ही अच्छा लगा। यहाँ का सजावट भी बहुत अच्छा लगा। हमें अच्छे से welcome भी किया गया। ये ट्रेडिशन तो है ही, हमें अच्छा भी लगा।
ବର୍ଷକୁ ଥରେ ଆସିଲା ଭଳିଆ ଆସେ, ଯୋଉଟାକି ଆମେ 4 ଦିନ ପାଳନ କରିଥାଉ। ଖୁସି ମଉଜରେ ସାଙ୍ଗସାଥିଙ୍କ ସହ ବୁଲି ବୁଲି ମସ୍ତି କରିଥାଉ ଆଉ ଦୋଳି ଖେଳିଥାଉ, ପିଠା ଖାଇଥାଉ, ପାନ ଖାଇଥାଉ। ଆଉ ଏଇ 4ଟି ଦିନକୁ ପୁରା ମନୋରଞ୍ଜନ ସହକାରେ ନେଇକି ବୁଲାବୁଲି କରିକି ଖୁସି ମନେଇଥାଉ।
ବହୁତ ଭଲ ହେଇଛି। ଆର ବର୍ଷ ବି ବହୁତ ବଢିଆ ହେଇଥିଲା। ଏ ବର୍ଷ ବହୁତ ଭଲ ଭାବରେ ସଜାସଜି ହେଇଛି। ପିଠା ବି ବହୁତ ଭଲ ଭାବରେ ହେଇଛି। ବିଭିନ୍ନ ପ୍ରକାର ପିଠା ହେଇଛି। ପର୍ଯ୍ୟଟକ ମାନେ ଆସୁଛନ୍ତି। ଏବେ ଆମେ ଆସିଲୁ, ଦେଖିଲୁ ଭିତରେ ପର୍ଯ୍ୟଟକ ମାନେ ଏବେ ଆସିକିରି ପିଠା ବି ଖାଉଥିଲେ, ବହୁତ ଖୁସି ବି ଅନୁଭବ କରୁଥିଲେ। ଆଉ ଏଠି ଆସିକିରି ସମସ୍ତଙ୍କ ଗହଣରେ ମତେ ବି ବହୁତ ଖୁସି ଲାଗୁଛି। ଏବେ 4 ଦିନ ଯାକ ମୁଁ ଆସିବି, ବୁଲିବି, ଏଠି ପିଠା ପଣା ଖାଇବି, ଯିବି।
ଏଇ ଦୋଳି ଏଇଥିପାଇଁ କରିଛୁ ଯେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ତାଙ୍କର ଯେଉଁ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ନିଜର ସେ ପରମ୍ପରାକୁ ଭୁଲି ଯାଉଛନ୍ତି ବା ଗାଁକୁ ଯାଇପାରୁନାହାନ୍ତି। ତେଣୁ ସେଇର ସୁଯୋଗ ଦେବା ପାଇଁ ଆମେ ଆଜି ଦୋଳିର ବ୍ୟବସ୍ଥା କରିଛୁ। ସେ ଦୋଳି ମାଧ୍ୟମରେ ସେମାନେ ପୁରୁଣା ଯେଉଁ ପରମ୍ପରା ଥିଲା, ଆମେ ରଜରେ 3 ଦିନ ଦୋଳିର ମଜା ନେଉଥିଲୁ, ସେ ମଜା ନିଶ୍ଚିତ ଭାବରେ ନେବେ। ଏବଂ ଏହି ପରିପ୍ରେକ୍ଷୀରେ ମଧ୍ୟ ଆମେ ବିଭିନ୍ନ ପିଠାପଣା, ଯେମିତି ପାରମ୍ପରିକ ପିଠା ଆପଣ ଦେଖିବେ।